15 ତାରିଖ ସନ୍ଧ୍ୟା ସୁଦ୍ଧା ଗୁଜୁରାଟର ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ସେପଟେ ମୁମ୍ବାଇରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଗୁଜୁରାଟରେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଅନୁମାନ କରାଯାଉଛି ଯେ ବାତ୍ୟାର ପ୍ରଭାବ ମହାରାଷ୍ଟ୍ର ସମେତ ନଅଟି ରାଜ୍ୟ ଉପରେ ପଡ଼ିବ। ତେବେ ଯାହା ଅନୁମାନ କରାଯାଉଛି, ଝଡ଼ର ବେଗ 125ରୁ 150 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଗୁଜୁରାଟ, ମହାରାଷ୍ଟ୍ର, ଦାମନ ଡିଉ, ଦାଦର ଏବଂ ନାଗର ହାଭେଲିରେ ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଛନ୍ତି। ସମ୍ଭାବ୍ୟ କ୍ଷତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ପ୍ରଶାସନ ମଧ୍ୟ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି। ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର ଡେପୁଟି ଇନ୍ସପେକ୍ଟର ଜେନେରାଲ ମୋହସିନ ସାଇଡିଙ୍କ ଅନୁଯାୟୀ, ଗତ 2 ଦିନ ମଧ୍ୟରେ ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରୁ 74,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନୁମାନ କରାଯାଉଛି ଯେ ବାତ୍ୟା ଯୋଗୁଁ ଆଠଟି ଜିଲ୍ଲାରେ 142ଟି ନିମ୍ନମାନର ଗ୍ରାମ ବନ୍ୟା ଓ ବର୍ଷା ଦ୍ୱାରା ପ୍ରଭାବିତ ହୋଇପାରେ। ତେବେ ଏଥିପାଇଁ ସରକାର ପୂର୍ବ ପ୍ରସ୍ତୁତି କରିସାରିଛନ୍ତି। ଯେପରି ସାଧାରଣ ଲୋକେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। ଲୋକଙ୍କୁ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସରକାର ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।